70% of the population will be dependent on government school. ତାହେଲେ ସେ ପିଲାମାନଙ୍କ ଭିତରେ ଯୋଉ ବି ଅଛି, ସେଇଟା ବାହାରକୁ ଆଣିବା ପାଇଁ ଗୋଟେ ସରକାର, ଗୋଟେ responsible government has to provide platform, ଠିକ ହେ? ସୋ ସେଇଟା ମାନ୍ୟବର ମୁଖ୍ୟମନ୍ତ୍ରୀ ଏବେ ହାତକୁ ନେଇଛନ୍ତି, ସ୍କୁଲ ରୂପାନ୍ତରୀକରଣ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ହାଇ ସ୍କୁଲ ଅଛି କଟିଂ ଏଜ୍ରେ, ରାଇଟ୍? ହାଇ ସ୍କୁଲ ଅଛି ଏଜୁକେସନର କଟିଂ ଏଜ୍ରେ ଅଛି। ହାଇ ସ୍କୁଲରୁ ପିଲା ଯଦି ଭଲ କରିବେ, ତାହେଲେ ବହୁତ ଉପରକୁ ଯିବେ। ଯଦି ପିଲା ଭଲ କରିବେନି, ତାହେଲେ ତଳକୁ ପଳେଇ ଆସିବେ, ଠିକ ଅଛି? ସୋ ହାଇ ସ୍କୁଲଟାକୁ ଟଚ୍ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଏବେ ସୁଦ୍ଧା 4500 ହାଇ ସ୍କୁଲର ରୂପାନ୍ତରୀକରଣ ହେଇଗଲା। ଆମେ ରୂପାନ୍ତରୀକରଣରେ କ'ଣ କ'ଣ କରୁଛୁ? କ୍ଲାସ୍ ସବୁକୁ ସ୍ମାର୍ଟ କ୍ଲାସ୍ ରୁମ୍ କରୁଛୁ, ଠିକ ହେ? କ୍ଲାସ୍ ସବୁକୁ ସ୍ମାର୍ଟ କ୍ଲାସ୍ ରୁମ୍ କରୁଛୁ, ଲାଇବ୍ରେରୀଟାକୁ ଇ ଲାଇବ୍ରେରୀ କରୁଛୁ, ସାଇନ୍ସ ଲାବୋରେଟୋରୀଟାକୁ ମଡର୍ନ ସାଇନ୍ସ ଲ୍ୟାବ୍ କରୁଛୁ। ସୋ ସାଇଣ୍ଟିଫିକ୍ ଟେମ୍ପରମେଣ୍ଟ ପିଲାମାନଙ୍କ ଭିତରେ ବହୁତ ଅଧିକ ଆସିବ, ମ୍ୟାଥମେଟିକ୍ସରେ ଇଣ୍ଟରେଷ୍ଟ କରିବେ। ଓଭରଅଲ୍ ଇକୋ ସିଷ୍ଟମଟା ଏମିତି ହେବ, ଓଡ଼ିଶାରେ ଥିବା ପ୍ରାଇଭେଟ୍ ସ୍କୁଲ ପଛରେ ପଳାଇବେ, ସେମିତି ecosystem, and it is all free of cost, ଠିକ ହେ?